ଈଶ୍ୱରଙ୍କର ମହାନ ଧନ୍ୟବାଦ, ତାଙ୍କର ଗୌରବ, ତାଙ୍କର ପ୍ରଶଂସା, ତାଙ୍କ ସ୍ତୁତି କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଆଜି ରୂପ ଅଧ୍ୟୟନ ମଧ୍ୟ ପ୍ରତ୍ୟେକ ଯୀଶୁ ନାମରେ ସ୍ୱାଗତ କରେ। ବିଶେଷ କରି ଗତଦିନଙ୍କ ପରି ଆଜି ମଧ୍ୟ ଆମେ ଗୋଟେ ବିଷୟ ଧ୍ୟାନ କରିବୁ। ତାହା ହେଉଛି କ'ଣ ନା ପରସ୍ପର ସମ୍ପର୍କ ପାଇଁ 6ଟି କାର୍ଯ୍ୟ। ପରସ୍ପର ସମ୍ପର୍କ ପାଇଁ 6ଟି କାର୍ଯ୍ୟ। ତେଣୁକରି ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଉପାସନା ଆମେ ଆରମ୍ଭ କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ। ତୁମର ସେ ମହାନ ପ୍ରେମ ଅନୁଗ୍ରହ ପାଇଁ ଧନ୍ୟବାଦ କରେ, ତୁମର ଉପସ୍ଥିତି ପାଇଁ ଧନ୍ୟବାଦ କରୁଛି ପ୍ରଭୁ। ପ୍ରାର୍ଥନା କରୁଛି ପ୍ରଭୁ, ତୁମର ବାକ୍ୟରୁ କିଛି ବିଷୟ ଆମେ ଧ୍ୟାନ କରିବୁ ପ୍ରଭୁ। ତୁମେ ମୋତେ ଅନୁଗ୍ରହ କର କହିବା ନିମନ୍ତେ, ପୁଣି ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର। ତୁମେ ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ କଥା କୁହ। ତୁମର ବାକ୍ୟ ଅଟେ ପ୍ରଭୁ, ତୁମେ କାର୍ଯ୍ୟ କର, ତୁମେ କଥା କୁହ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରେତ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍। ପରସ୍ପର ସମ୍ପର୍କ ପାଇଁ ଆଉ 6ଟି କାର୍ଯ୍ୟ ବା ପରସ୍ପରକୁ ସମ୍ପର୍କକୁ ଠିକ ଭାବରେ ବଜାୟ ରଖିବା ପାଇଁ 6ଟି ବିଷୟ ଜଣେ କରିବାର ଆବଶ୍ୟକତା ରହିଛି। କୋଉ କୋଉ ବିଷୟ କରିବା ଦ୍ୱାରା ଆମେ ଆମ ସମ୍ପର୍କକୁ ବଜାୟ ରଖିପାରିବା? ବିଭିନ୍ନ ଜାଗାରେ ଆଜି ଆମେ ଦେଖୁଛୁ ସମ୍ପର୍କର ଫାଟ ସୃଷ୍ଟି ହେଇଛି। ପରସ୍ପର ମଧ୍ୟରେ ସମ୍ପର୍କ ନାହିଁ, ଭାଇ ଭାଇ ସହିତ ସମ୍ପର୍କ ନାହିଁ, ବାପା ପୁଅ ସହିତ ସମ୍ପର୍କ ନାହିଁ, ମା ଝିଅର ସମ୍ପର୍କ ନାହିଁ, ଶାଶୁ ବୋହୂର ସମ୍ପର୍କ ନାହିଁ, କାର୍ଯ୍ୟକ୍ଷେତ୍ରରେ, ଅଫିସରେ ପଡ଼ୋଶୀ ପଡ଼ୋଶୀ ସହିତ ସମ୍ପର୍କ ନାହିଁ। ମଧ୍ୟ ମଣ୍ଡଳୀରେ ମଧ୍ୟ ଆଜି ବିଭାଜନ ଦେଖାଦଉଛି, ଯାହାକି ଗୋଟେ ଖ୍ରୀଷ୍ଟୀୟ ସମାଜ ପାଇଁ ଗୋଟେ ଦୁଃଖର ବିଷୟ, ଯାହା ଗୋଟେ ଈଶ୍ୱରଙ୍କ ପାଇଁ ଦୁଃଖର କାରଣ ହେଇ ଛିଡ଼ା ହେଇଛି। ସମ୍ପର୍କ ପରସ୍ପର ମଧ୍ୟରେ ନଥିବା ଦ୍ୱାରା ଆତ୍ମିକ ଜୀବନର ମଧ୍ୟ କ୍ଷତି ହୁଏ। ତେବେ ଯୋଉ ଈଶ୍ୱର ଆମମାନଙ୍କୁ କହିଲେ ତୁମେ ପରସ୍ପରକୁ ତୁମେ କଣ କର ନା ସହିତ ଉତ୍ତମ ସମ୍ପର୍କ ରଖ, ଆଜି ସେଇ ପରସ୍ପର ସମ୍ପର୍କକୁ ଆମେ ଅନେକ ସମୟରେ ରଖିପାରୁନାହୁଁ। ତାହା ହେଉଛି ଗୋଟେ ଦୁଃଖର ବିଷୟ। ତେଣୁକରି ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ନିରାଶ ହୁଅନ୍ତୁ ନାହିଁ ବା ହତାଶ ହୁଅନ୍ତୁ ନାହିଁ। ପ୍ରଭୁ ଆଜି ଆପଣମାନଙ୍କୁ କଥା କହିବା ପାଇଁ ଚାହାନ୍ତି। ଆଉ ଥରେ ଆପଣ ସେ ସମ୍ପର୍କକୁ କି ପ୍ରକାର ଆପଣ ଯୋଡ଼ି ପାରିବେ, ଆପଣଙ୍କ ସମ୍ପର୍କକୁ କି ପ୍ରକାର ବଜାୟ ରଖିପାରିବେ, ପରିବାରରେ, ବ୍ୟକ୍ତିଗତ ଜୀବନରେ, ସମାଜରେ, ମଣ୍ଡଳୀରେ, ବିଭିନ୍ନ ଜାଗାରେ କି ପ୍ରକାର ସମ୍ପର୍କକୁ ଆପଣ ବଜାୟ ରଖିପାରିବେ, ସେ ବିଷୟ ଆମେ ଧ୍ୟାନ କରିବା। ନା ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ପ୍ରଥମ ବିଷୟ ହେଉଛି କଣ ନା ପରସ୍ପରକୁ ଗଭୀର ଭାବରେ ପ୍ରେମ କରିବା ଦରକାର। ପରସ୍ପରକୁ ଗଭୀର ଭାବରେ ପ୍ରେମ କରିବା ଦରକାର। ପ୍ରେମର ଅର୍ଥ ତ୍ୟାଗ। ପ୍ରେମ ଆମେ କେତେବେଳେ କରିପାରୁନାହୁଁ? ଯେତେବେଳେ ଆମେ କୌଣସି ଗୋଟେ ବିଷୟରେ ତ୍ୟାଗ କରିପାରୁନାହୁଁ, ସେତେବେଳେ ଆମେ ଅନ୍ୟ ଜଣଙ୍କୁ ପ୍ରେମ କରିପାରୁନାହୁଁ। ପରିବାରରେ କଣ ହୁଏ? ଯଦି ଦିଟା ବୋହୂ କି ତିନିଟା ବୋହୂ କି ଚାରିଟା ବୋହୂ ଯଦି ହେଇଗଲା ଗୋଟେ ପରିବାରରେ, ବୋହୂମାନଙ୍କ ଭିତରେ ବାଦାନୁବାଦ, ମୁଁ କାମ କରୁଛି ସେ କରୁନି, ସେ କରୁଛି ମୁଁ କରୁନି, ମୁଁ ଏଟା କରୁଛି ସେ ଏଟା କରୁନି। ଶାଶୁ ବୋହୂ ମଧ୍ୟରେ ମଧ୍ୟ ସେଇ ପ୍ରକାର ସମ୍ପର୍କ, ମୁଁ ଶାଶୁ ଏଇ କାମ କରୁଛି ସେ ବୋହୂ କରୁନାହିଁ। ପରସ୍ପର ମଧ୍ୟରେ ପ୍ରେମର ଅଭାବ ସକାଶୁ ଆଜି ଏଇ ପ୍ରକାର ସମ୍ପର୍କ ଆଜି କଣ ହଉଛି, ବିଗିଡ଼ି ଯାଉଛି। ଗୋଟେ ପରିବାର ମଧ୍ୟ ଆମେ ଅଛୁ, କିଏ ଅଧିକ କରିବ କିଏ କମ କରିବ। ପ୍ରଭୁ ଯାହାକୁ ଯେ ପ୍ରକାର ଶକ୍ତି ଦେଇଛନ୍ତି ସେ ଅନୁସାରେ କଲେ ତ୍ୟାଗର ସହକାରେ, ତେବେ ଆମମାନଙ୍କର ପ୍ରେମ କଣ ହବ, ପ୍ରକାଶ ପାଇବ, ଅଶାନ୍ତି ହବ ନାହିଁ, ଶାନ୍ତିରେ ଆମେ ଆଗକୁ ବଢିପାରିବା। କାରଣ ଏହା ହେଉଛି ଯୀଶୁ ଖ୍ରୀଷ୍ଟଙ୍କର ଆଦେଶ। ପରସ୍ପରକୁ ଗଭୀର ଭାବରେ ପ୍ରେମ କରିବା, ଏହା ହେଉଛି ଯୀଶୁ ଖ୍ରୀଷ୍ଟଙ୍କର ଆଦେଶ। ଯୋହନ ତା 13 ପର୍ବ 34 ପଦରେ ଲେଖାଯାଏ, ତୁମେମାନେ ପରସ୍ପରକୁ ପ୍ରେମ କର, ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି। ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ସେ ଗୋଟେ ଏକ୍ଜାମ୍ପଲ ସଦୃଶ ନିଜକୁ କହୁଛନ୍ତି, ମୁଁ ଯେ ପ୍ରକାର ତୁମମାନଙ୍କୁ ପ୍ରେମ କରିଛି, ଅର୍ଥାତ୍ ମୁଁ ସେ ଅନନ୍ତ ରାଜ୍ୟ ଛାଡ଼ିକି ତୁମମାନଙ୍କ ପାଖକୁ ଆସିଛି ପାପରୁ ଉଦ୍ଧାର କରିବା ପାଇଁ। ତୁମର ପାପ ପାଇଁ ମୁଁ ମରିବା ପାଇଁ ଆସିଛି। ତୁମକୁ ପ୍ରେମ କରୁଥିବା ସକାଶୁ ମୋ ସମସ୍ତ ସୁଖ ମୁଁ ଛାଡ଼ିଛି, ମୋର ଈଶ୍ୱର ହେଉଥିବା ବିଷୟକୁ ମୁଁ ଛାଡ଼ିଛି, କାରଣ ମୁଁ ତୁମକୁ ପ୍ରେମ କରେ। ଯୀଶୁ କହୁଛନ୍ତି, ମୁଁ ଯେ ପ୍ରକାର ତୁମକୁ ପ୍ରେମ କରିଛି, ତୁମେ ମଧ୍ୟ ପରସ୍ପରକୁ ପ୍ରେମ କର। ସେ ତାଙ୍କ ଜୀବନ ଦେଇ ଆମକୁ ପ୍ରେମ କରିଛନ୍ତି। ତେଣୁକରି ଆଜି ଆମେ ତାଙ୍କର ପରିଚୟ ପାଇଥିବା ସକାଶୁ ଆମେ ନିଜକୁ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ନିଜକୁ ପରିଚୟ ଦେଉଛୁ। ତେବେ ଉତ୍ତମ ସମ୍ପର୍କ ପାଇଁ ପ୍ରଥମ କାର୍ଯ୍ୟ ହେଉଛି କ'ଣ ବା ପ୍ରଥମ କ'ଣ କରିବା ଦରକାର ନା ପରସ୍ପରକୁ ଗଭୀର ଭାବରେ ପ୍ରେମ କରିବା ଦରକାର। ପ୍ରେମ କ'ଣ କରେ? ସମ୍ପର୍କକୁ ଦୃଢ଼ କରେ। ପ୍ରେମ ସମ୍ପର୍କକୁ ଦୃଢ଼ କରେ, ମଜବୁତ କରେ। ତେଣୁକରି ପ୍ରଥମ କାର୍ଯ୍ୟ ହେଉଛି ପରସ୍ପରକୁ ଗଭୀର ଭାବରେ ପ୍ରେମ କରିବା ଦରକାର ରହିଛି। ଦ୍ୱିତୀୟ ବିଷୟ ହେଉଛି କ'ଣ ନା ପ୍ରତିଦିନ ପରସ୍ପରକୁ ଉତ୍ସାହ ଦେବା ଦରକାର ରହିଛି। ପ୍ରତ୍ୟେକ ଦିନ ପରସ୍ପରକୁ ଉତ୍ସାହ ଦେବା ଦରକାର ରହିଛି। ଉତ୍ସାହ ପ୍ରଦାନ କରିବା। ଅନେକର କାର୍ଯ୍ୟକୁ ଆମେ ନିରୁତ୍ସାହିତ କରିଦେଉ, ଦୁର୍ବଳ କରିଦେଉ। ଅନେକଙ୍କର କାର୍ଯ୍ୟକୁ ଆମେ ଯେତେବେଳେ ଦେଖୁ, ଆମେ କହୁ, ଆଉ ଟିକେ ଏମିତି ହେଇଥିଲେ ସେମିତି ହେଇଥାନ୍ତା। ଗୋଟେ ପରିଶ୍ରମ କରି ଜଣେ ଲୋକ କାର୍ଯ୍ୟ କରୁଛି, ହୁଏତ ଉଣା ଅଧିକ କିଛି ଭୁଲ ବିଷୟ ଥାଇପାରେ, କିନ୍ତୁ ଗୋଟେ ପ୍ରଭୁଙ୍କ ଲୋକ ଭାବରେ ଆମେ ତାକୁ ଉତ୍ସାହ ଦେବା ଦରକାର ରହିଛି। କିନ୍ତୁ ଅନେକ ସମୟରେ କଣ କରୁ, ଆମମାନଙ୍କର କଥା ତାକୁ ନିରୁତ୍ସାହିତ କରିଦିଏ, ସେ ଆଉ ଆଗକୁ ବଢିପାରେ ନାହିଁ। ଅନେକ ଲୋକମାନଙ୍କ ସଂସ୍ପର୍ଶରେ ମୁଁ ଆସିଛି, ମୋର ମନୋବଳକୁ ମଧ୍ୟ ଭାଙ୍ଗିଦେବା ପାଇଁ ଅନେକ ଚେଷ୍ଟା କରିଛନ୍ତି। ଯେତେବେଳେ କୌଣସି ଗୋଟେ କାର୍ଯ୍ୟ ମୁଁ କରିବା ପାଇଁ ଇଚ୍ଛା କରେ, ଅନେକ ଲୋକମାନେ କଣ କରନ୍ତି, ମନୋବଳକୁ ଭାଙ୍ଗିଦେବା ପାଇଁ ଚେଷ୍ଟା କରନ୍ତି, ଉତ୍ସାହ ବଦଳରେ ନିରୁତ୍ସାହ କରିଦିଅନ୍ତି। କିନ୍ତୁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ, ସେଇ ପରମେଶ୍ୱର ମତେ କେବେ ନିରାଶ କରିନାହାନ୍ତି। ଯଦି ପ୍ରାର୍ଥନା କରି କୌଣସି କାମ ଆମେ ଆରମ୍ଭ କରିଛୁ, ତା ପ୍ରଭୁ ସଫଳ କରିବେ। କିନ୍ତୁ ଯାହା ପ୍ରଭୁଙ୍କର ଗୌରବ ନିମନ୍ତେ ସେ ପ୍ରକାର କାର୍ଯ୍ୟ। ତେଣୁକରି ବାଇବେଲରେ ଲେଖାଯାଏ, ଏବ୍ରୀ 3 ପର୍ବ 13 ପଦ 14 ପଦରେ ଲେଖାଯାଉଛି, କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମମାନଙ୍କ ମଧ୍ୟରୁ କେହି କଠିନମନା ହୁଏ, ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ କଣ କର? ଉତ୍ସାହ ଦିଅ। କାରଣ ଆରମ୍ଭରେ ଆମ୍ଭମାନଙ୍କ ଯେଉଁ ବିଶ୍ୱାସ ଥିଲା, ତାହା ଯଦି ଶେଷ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖୁ, ତାହେଲେ ଖ୍ରୀଷ୍ଟଙ୍କ ସହଭାଗୀ ହୋଇ ରହିବୁ। ଏବ୍ରୀ ଲେଖକ କହୁଛନ୍ତି, କାଳେ ପାପର ପ୍ରବଞ୍ଚନା ଦ୍ୱାରା କଠିନମନା ହେଇଯାଏ, ତା ପୂର୍ବରୁ ସୁଯୋଗ ଥାଉ ଥାଉ ପରସ୍ପରକୁ କଣ କର? ଉତ୍ସାହ ଦିଅ। ପ୍ରତିଦିନ ତୁମେ କଣ କର? ଉତ୍ସାହ ଦିଅ ପରସ୍ପରକୁ। ଯଦି ଜଣେ ଗୀତ ଗାଇଲା, ସ୍ୱର ଗୋଟିଏ ମିଷ୍ଟେକ୍ ହେଇଗଲା, ଆମେ ତାକୁ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା କରି ତାକୁ ପୁରା ଛୋଟ କରିଦଉଛୁ ଅନେକ ସମୟରେ। କିନ୍ତୁ ତାକୁ କେବେ ଆମେ ଉତ୍ସାହ କରୁନାହୁଁ, ଭାଇ ଭଲ ହେଇଛି, ଆଉ ଟିକେ ଏଇ ଜାଗାରେ ଭଲ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଆମେ ତାର ଖୁଣଟାକୁ ବାଛି ତାକୁ ଦୁର୍ବଳ କରିଦେଇ ଅନେକ ସମୟରେ। ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ୱିକନେସ୍ ଅଛି, କିନ୍ତୁ ଆମେ ସେ ୱିକନେସକୁ ଅଧିକ ଦେଖୁ, ତାର ଅନ୍ୟ ଉତ୍ତମ କାର୍ଯ୍ୟ ଗୁଡ଼ିକୁ ଆମେ ଦେଖୁନାହୁଁ। ତେଣୁକରି ଆମେ କାହାକୁ ଉତ୍ସାହ ଦେଇପାରୁନାହୁଁ। ତେଣୁକରି ଏବେ ଲେଖକ କୁହନ୍ତି, ସୁଯୋଗ ଥାଉ ଥାଉ ପରସ୍ପର କଣ କର? ଉତ୍ସାହ ଦିଅ, ନହେଲେ ସେମାନେ କାଳେ ପାପର ପ୍ରବଞ୍ଚନା ଦ୍ୱାରା କଣ ହେବେ? କଠିନମନା ହେବେ, ଆଉ କୌଣସି କଥା ସେମାନେ ଶୁଣିବେ ନାହିଁ। ଆଉ ତୁମର ବିଶ୍ୱାସକୁ କି ପ୍ରକାର ଶେଷ ପର୍ଯ୍ୟନ୍ତ ତୁମେ ଦୃଢ଼ ରୂପେ ଧରି ରଖିବ, ତାହେଲେ ତୁମେ କଣ କର ନା ପରସ୍ପର ତୁମେ ସହଭାଗୀ ହେଇକି ରହିବ। ପ୍ରଥମ ଥେସଲନୀକର 5 ପର୍ବ 11 ପଦ ଲେଖାଯାଏ, ଏଣୁ ଯେପରି କହୁଅଛ ସେହିପରି ପରସ୍ପରକୁ ସାନ୍ତ୍ୱନା ଦିଅ, ପୁଣି ପରସ୍ପର ନିଷ୍ଠା ଜନ୍ମାଅ। ଗୋଟେ ସମ୍ପର୍କକୁ ଦୃଢ଼ କରିବା ପାଇଁ ହେଲେ ପରସ୍ପରକୁ ଆମେ କଣ କରିବା? ସାନ୍ତ୍ୱନା ଦେବା ଏବଂ ପରସ୍ପରକୁ ଆମେ କଣ କରିବା? ନିଷ୍ଠା ଜନ୍ମିବା, ଉତ୍ସାହ ଦେବା, ଆଗକୁ ବଢିବାରେ ସାହାଯ୍ୟ କରିବା। କାରଣ ଉତ୍ସାହ କଣ କରେ ନା ବିଶ୍ୱାସକୁ ମଜବୁତ କରେ, ପ୍ରେମ ସମ୍ପର୍କକୁ ମଜବୁତ କରେ, ଦୃଢ଼ କରେ। ଆଉ ଉତ୍ସାହ କଣ କରେ ନା ବିଶ୍ୱାସକୁ ମଜବୁତ କରେ ବା ଦୃଢ଼ କରେ। ତୃତୀୟ ବିଷୟ ହେଉଛି କଣ? ପରସ୍ପରକୁ ମୁକ୍ତ ଭାବରେ କ୍ଷମା କରିବା ଦରକାର ରହିଛି। ତୃତୀୟ କାର୍ଯ୍ୟ ହେଉଛି କଣ ନା ପରସ୍ପରକୁ କ୍ଷମା କରିବା ଦ୍ୱାରା ସମ୍ପର୍କ କଣ ହୁଏ? ମଜବୁତ ହୁଏ। ଅନେକ ସମୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ନାହିଁ, କଥାଭାଷା ନାହିଁ, ଶାଶୁ ବୋହୂ ମଧ୍ୟରେ କଥାବାର୍ତ୍ତା ନାହିଁ, ବାପା ପୁଅର କଥାବାର୍ତ୍ତା ନାହିଁ, ଭାଇ ଭାଇ ଭିତରେ କଥାବାର୍ତ୍ତା ନାହିଁ। କାହିଁକି ନା ପରସ୍ପରକୁ ମୁକ୍ତ ଭାବରେ କ୍ଷମାର ଅଭାବ ସକାଶୁ ଆଜି ସମ୍ପର୍କ ବିଗିଡ଼ି ଯାଉଛି, ସମ୍ପର୍କ ବିଗିଡ଼ି ଯାଉଛି। ବର୍ଷ ବର୍ଷ ଆଜି ଲୋକମାନେ କଣ ହଉଛନ୍ତି? ସମ୍ପର୍କରୁ ଦୂରେଇ ରହୁଛନ୍ତି। କାହିଁକି? କ୍ଷମା ନାହିଁ। ସାଧୁ ପାଉଲ ଏଫିସ ମଣ୍ଡଳୀ ଗୋଟେ କଥା କୁହନ୍ତି, ଏଫିସ 4 ପର୍ବ 32 ପଦରେ, ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ପୁଣି ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ତୁମମାନଙ୍କୁ ଯେପରି କ୍ଷମା କଲେ ସେହିପରି ପରସ୍ପରକୁ କଣ କର ନା କ୍ଷମା କର। ଲେଖା ହଉଛି ପରସ୍ପର ପ୍ରତି ତୁମେ କଣ ହୁଅ? ସଦୟ ଏବଂ କୋମଳ ହୃଦୟ ହୁଅ। ପୁଣି ଈଶ୍ୱର ଖ୍ରୀଷ୍ଟଙ୍କ ଦ୍ୱାରା ତୁମମାନଙ୍କୁ ଯେ ପ୍ରକାର କ୍ଷମା କଲେ ସେହିପରି ତୁମେ ପରସ୍ପରକୁ କଣ କର? କ୍ଷମା କର। ପରସ୍ପର ତୁମେ କ୍ଷମା କର। ତେଣୁକରି ଯୀଶୁଖ୍ରୀଷ୍ଟ ମଧ୍ୟ ଗୋଟେ କଥା କହିଲେ ମାଥିଉ ତାର 6 ପର୍ବ 15 ପଦରେ, କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା ନ କର, ତେବେ ତୁମମାନଙ୍କର ପିତା ମଧ୍ୟ ତୁମମାନଙ୍କର ଅପରାଧ ସବୁ କ୍ଷମା କରିବେ ନାହିଁ। ତୁମେ ଯଦି କଣ କର, ଲୋକମାନଙ୍କୁ କ୍ଷମା ନ କର, ତେବେ ତୁମମାନଙ୍କର ପିତା ମଧ୍ୟ ତୁମମାନଙ୍କୁ କଣ କରିବେ ନାହିଁ? କ୍ଷମା କରିବେ ନାହିଁ। କଣ୍ଡିସନ, ଗୋଟେ ଟର୍ମ ଅଫ କଣ୍ଡିସନ ରହୁଛି ଏଠି କ୍ଷମା ବିଷୟରେ ବାଇବେଲରେ। କଣ? ତୁମେ କ୍ଷମା କଲେ କ୍ଷମା ପାଇବ, କ୍ଷମା ନ କଲେ କ୍ଷମା ପାଇବ ନାହିଁ। ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ଦିନ ଭିତରେ ଆପଣ କେତେ ଥର ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି? ପ୍ରଭୁଙ୍କ ପ୍ରାର୍ଥନାରେ ଗୋଟେ ବିଷୟ ଲେଖା ହଉଛି, ଆମେ ଯେ ପ୍ରକାର ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ତୁମେ ମଧ୍ୟ ଆମମାନଙ୍କର ଆମର ଅପରାଧ ସବୁ କ୍ଷମା କର। କ୍ଷମା ଦେଲେ କ୍ଷମା ପାଇବୁ। ଆଜି କ୍ଷମାହୀନ ମନ ସମ୍ପର୍କ କଣ କରୁଛି? ବିଗିଡ଼ି ଦଉଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଥରେ ଚିନ୍ତା କରି ଦେଖନ୍ତୁ, ଆମମାନଙ୍କର ପାପରୁ ଯଦି ଆମକୁ ଈଶ୍ୱର କ୍ଷମା କରିନଥାନ୍ତେ, ତାଙ୍କ ସନ୍ତାନର ଅଧିକାର ଦେଇନଥାନ୍ତେ, ତେବେ କଣ ଆମେ ଖ୍ରୀଷ୍ଟଙ୍କୁ ପାଇପାରିଥାନ୍ତୁ କି? ତେବେ କଣ ଆମେ ଅନନ୍ତ ଜୀବନର ଆଶା ପାଇପାରିଥାନ୍ତୁ କି? ସେ ଅନନ୍ତ ଜୀବନ ଭରସା ଆମେ ପାଇପାରିଥାନ୍ତୁ କି? କାରଣ କଣ ହୁଏ? କ୍ଷମା କଣ କରେ? ମନରେ ଶାନ୍ତି ଆଣେ ଏବଂ କ୍ଷମା ଦେଲେ ଆମେ କ୍ଷମା ପାଇବୁ। କ୍ଷମା କଣ କରେ? ମନରେ ଶାନ୍ତି ଆଣେ ଆଉ କ୍ଷମା ଦେଲେ ଆମେ କ୍ଷମା ପାଇବୁ। ଏହା ହଉଛି କ୍ଷମା ଦେବା ଦ୍ୱାରା ଆମେ କଣ କରିବୁ? ମୁକ୍ତ ଭାବରେ ପରସ୍ପର କ୍ଷମା କରିବା ଦ୍ୱାରା ତାର କଣ୍ଡିସନ ହଉଛି କଣ? ମନରେ ଆମେ ଶାନ୍ତି ପାଇବୁ ଏବଂ ଆମେ କ୍ଷମା ମଧ୍ୟ ପାଇପାରିବୁ।
ଚତୁର୍ଥ ବିଷୟ ହେଉଛି କଣ? ନମ୍ର ଭାବରେ ପରସ୍ପରର ସେବା କରିବା ଦରକାର ରହିଛି। ନମ୍ର ଭାବରେ ପରସ୍ପରର ସେବା କରିବା ଦରକାର ଅଛି। ଗାଲାତୀୟ 5:13 ପଦ ଲେଖାଯାଏ, କାରଣ ହେ ଭାଇମାନେ, ତୁମେମାନେ ସ୍ୱାଧୀନତା ନିମନ୍ତେ ଆହୁତ ହୋଇଅଛ। କେବଳ ତୁମମାନଙ୍କ ସ୍ୱାଧୀନତାକୁ ଶାରୀରିକ ଅଭିଳାଷ ପୂରଣ ନିମନ୍ତେ ସୁଯୋଗ ସ୍ୱରୂପେ ବ୍ୟବହାର ନ କରି ବରଂ ପ୍ରେମରେ ପରସ୍ପରର ସେବା କର। ପ୍ରଭୁ ଆମକୁ ଯୋଉ ସ୍ୱାଧୀନତା ଦେଇଛନ୍ତି, ଯୋଉ ଅନୁଗ୍ରହ ଦେଇଛନ୍ତି, ନିଜର ଶରୀରର ଅଭିଳାଷ ପୂରଣ କରିବା ପାଇଁ ନୁହଁ। ବାଇବେଲ କହେ, ତୁମେ ପରସ୍ପର କଣ କର? ପ୍ରେମରେ ପରସ୍ପରର କଣ କର? ସେବା କର। ପରସ୍ପର ସେବା କରିବା ପାଇଁ ପ୍ରଭୁ ଆମକୁ ଦ୍ୱାରା ସେବା କରିବା ଦ୍ୱାରା, ନମ୍ର ଭାବରେ ପରସ୍ପର ସେବା କରିବା ଦ୍ୱାରା ଆମ ସମ୍ପର୍କ ଦୃଢ଼ ହୁଏ। ଯୀଶୁଖ୍ରୀଷ୍ଟ ସେବା କରିବା ପାଇଁ ଆସିଥିଲେ। ସେ କହିଲେ, ମୁଁ ସେବା କରିବା ପାଇଁ ଆସିଛି, ମୁଁ ସେବା ପାଇବା ପାଇଁ ଆସିନାହିଁ। ଅନେକଙ୍କ ନିମନ୍ତେ ମୋର ଜୀବନ ଦେବା ପାଇଁ ମୁଁ ଆସିଛି। ଆଜି ଆମେ କଣ ସେବା କରୁଛୁ ନା ଆଜି ଅଭିଯୋଗ କରୁଛୁ, ସେ କମ କାମ କରୁଛି, ମୁଁ ବେଶୀ କାମ କରୁଛି? ତେଣୁକରି ଖ୍ରୀଷ୍ଟରେ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ସ୍ୱାଧୀନତା ଦେଇଛନ୍ତି ଏଥିପାଇଁ ନୁହଁ ଯେ ଆମ ଶାରୀରିକ ଅଭିଳାଷକୁ କେବଳ ପୂରଣ କରିବୁ, ଅନ୍ୟ ପାଇଁ କିଛି କରିବୁ ନାହିଁ। ବାଇବେଲ କହେ, ପ୍ରେମରେ ତୁମେ ପରସ୍ପରର ସେବା କର। ସେବା ମାଧ୍ୟମରେ ନମ୍ରତା କଣ ହୁଏ ନା ପ୍ରକାଶିତ ହୁଏ। ସେବା ମାଧ୍ୟମରେ ନମ୍ରତା ପ୍ରକାଶ ପାଏ। ନିଜକୁ ଆମେ ନମ୍ର କରିବା। ନିଜକୁ ନମ୍ର କଲେ ଆମେ ଛୋଟ ହେଇଯିବା ନାହିଁ। ମଣିଷ ଆମକୁ ଛୋଟ ଭାବିପାରେ, ମାତ୍ର ପରମେଶ୍ୱର ଆମକୁ ଦିନକୁ ଦିନ ଉଚ୍ଚକୁ ଉଠାଉଛି ଆଉ ଦିନେ ଆମକୁ ଉଚ୍ଚରେ ରଖିବେ। ପଞ୍ଚମ ବିଷୟ ହେଉଛି କଣ? ପରସ୍ପର ପାଇଁ ବିଶ୍ୱସ୍ତ ଭାବରେ ପ୍ରାର୍ଥନା କରିବା ଦରକାର। ପରସ୍ପର ପାଇଁ ବିଶ୍ୱସ୍ତ ଭାବରେ ପ୍ରାର୍ଥନା କରିବା ଦ୍ୱାରା ସମ୍ପର୍କ କଣ ହୁଏ? ସୁଦୃଢ଼ ହୁଏ। ଆମେ ଜଣଙ୍କ ପାଇଁ ପ୍ରାର୍ଥନା କରୁଛୁ ନା ତା ବିରୁଦ୍ଧରେ ସମାଲୋଚନା କରୁଛୁ? ତା ବିଷୟରେ ଆକୁ ତାକୁ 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 ଆମେ କହି ବୁଲୁଛୁ ନା ତା ପାଇଁ ଆମେ ପ୍ରାର୍ଥନା କରୁଛୁ? କଣ କରୁଛୁ ଆମେ? ନିଜ ଜୀବନକୁ ଆମେ ସମୀକ୍ଷା ଦରକାର ରହିଛି। ଯାକବ 5:16 ପଦ ଲେଖା ଅଛି, ଅତଏବ ପରସ୍ପର ନିମନ୍ତେ ଆପଣା ଆପଣା ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ପରସ୍ପର ନିକଟରେ ପାପ ସ୍ୱୀକାର କରି ଆପଣା ଆପଣା ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଗୋଟେ ଇଣ୍ଟରସେସରି ପ୍ରେୟାର, ଅନ୍ୟ ପାଇଁ ପ୍ରାର୍ଥନା କରିବା ଗୋଟେ ବୋଝ ଥିବା ଦରକାର ରହିଛି। ପଡ଼ିଶା ଘରେ ଜଣେ ପାପରେ ମରିଯାଉଥିବ, ଆମେ ତା ବିଷୟରେ ସମାଲୋଚନା କରୁଥିବୁ, ସେ ମଦୁଆଟା, ସେ ମାତାଲଟା, ସେ ଗଞ୍ଜଡ଼ିଆଟା, ସେ ପାଉଡର ଖାଉଛି, ଏଇ କାର୍ଯ୍ୟ ସେ କରୁଛି, ଘରେ ଗଣ୍ଡଗୋଳ ଶାନ୍ତି କରୁଛି। କିନ୍ତୁ ଆଜି ଗୋଟେ ପ୍ରଶ୍ନ, ମୁଁ ତା ପାଇଁ କେତେ ସମୟ ପ୍ରାର୍ଥନା କରୁଛି? ଯେ ତା ବିଷୟରେ ମୁଁ ଏତେ କଥା କହୁଛି, ତା ପାଇଁ ମୁଁ କେତେ ସମୟ ପ୍ରାର୍ଥନା କରୁଛି? ଆପଣଙ୍କର ପ୍ରାର୍ଥନା ତାର ଜୀବନକୁ ବଦଳିବ ଆଉ ତା ସହିତ ଆପଣଙ୍କର ଏକ ଦୃଢ଼ ସମ୍ପର୍କ ସ୍ଥାପନ ହେଇପାରିବ, ଆଉ ଯୋଉ ସମ୍ପର୍କ ଖ୍ରୀଷ୍ଟ ଗୌରବାନ୍ୱିତ ହେବେ। ପରସ୍ପର ବିରୁଦ୍ଧରେ ନ କହି ପରସ୍ପର ପାଇଁ ପ୍ରାର୍ଥନାରେ ସମୟ କ୍ଷେପଣ କରିବା ଦରକାର। ପ୍ରାର୍ଥନା କରିବା କାହାର କ୍ଷତି ପାଇଁ ନୁହଁ, ମଙ୍ଗଳ ପାଇଁ ପ୍ରାର୍ଥନା କରିବା। ପ୍ରାର୍ଥନା କରିବା ଦ୍ୱାରା କଣ ହୁଏ? ଶକ୍ତି ଏବଂ ସୁସ୍ଥତା ମିଳେ, ଆତ୍ମିକ ଜୀବନର ସୁସ୍ଥତା ମିଳେ। ଯଦି ଆତ୍ମିକ ଭାବରେ ଆମେ ସୁସ୍ଥ ହେବା ପାଇଁ ଚାହୁଁଛୁ, ଶକ୍ତି ପାଇବା ପାଇଁ ଚାହୁଁଛୁ, ତେବେ ଅନ୍ୟ ପାଇଁ ଆମେ ପ୍ରାର୍ଥନା କରିବା ଦରକାର। ଷଷ୍ଠ ବିଷୟ ଆଉ ଶେଷ ବିଷୟ, ଏକ ଆରକର ଭାର ବହନ କର, ପରସ୍ପରର ଭାର ବହନ କରିବା।
ଗାଲାତୀୟ 6 ପର୍ବ 2 ପଦ ଲେଖାଯାଏ, ପରସ୍ପର ଭାର ବହନ କର, ଏହି ପ୍ରକାରେ ତୁମେମାନେ ଖ୍ରୀଷ୍ଟଙ୍କ ବ୍ୟବସ୍ଥା ସଫଳ କରିବ। ପରସ୍ପର ଭାର ବହନ କର, ଏହି ପ୍ରକାର ଭାବରେ ତୁମେ ଖ୍ରୀଷ୍ଟଙ୍କର ବ୍ୟବସ୍ଥାକୁ ତୁମେ କଣ କରିବ ନା ସଫଳ କରିବ। ଭାର ବାଣ୍ଟିବାରେ ସାମ୍ପ୍ରଦାୟିକ ଏକତା ଆସେ। ଭାର ବାଣ୍ଟିବା ଦ୍ୱାରା ସାମ୍ପ୍ରଦାୟିକ ଏକତା ଆସେ, ସାମାଜିକ ଏକତା ଆସେ। ମୋଶା ବ୍ୟସ୍ତ ହେଇଗଲେ, ଏତେ ଲୋକକୁ ମୁଁ କି ପ୍ରକାର ଚଳେଇବି? ତାଙ୍କ ଶ୍ୱଶୁର ଗୋଟେ କଥା କହିଲେ ଜୁଇକୁ, ତାଙ୍କ ଶ୍ୱଶୁର ଜୁଇଙ୍କୁ ଗୋଟେ କଥା କହିଲେ, ତୁମେ ଗୋଟେ ପ୍ରତ୍ୟେକ ଗୋଟେ ଦଳ ଦଳ କରି ତୁମେ ଗୋଟେ ଲିଡର, ଛୋଟ ଛୋଟ ଲିଡର ମାନଙ୍କୁ ତୁମେ ବାଛ, ସେମାନଙ୍କର ଦଳର ସମସ୍ୟା ସେମାନେ ଦଳ ଦଳ ସମାଧାନ କରିବେ। ଯଦି କୌଣସି ବଡ଼ ବିଷୟ ତୁମ ପାଖକୁ ଆସିବେ, ତେବେ ତୁମ କାମ ଆସାନ ହେଇଯିବ। ଆଉ ତାହା କରିବା ଦ୍ୱାରା ମୋଶାର ନେତୃତ୍ୱର କାର୍ଯ୍ୟ ସରଳ ଏବଂ ଶୃଙ୍ଖଳିତ ହେଲା। ଆମେ ଅନେକ ସମୟ କଣ କରୁ, ଆମର କାର୍ଯ୍ୟକୁ ଆମେ କାହାକୁ ଦବୁ ନାହିଁ, ମୁଁ ସବୁ ଗୁଡା କରିବି, ମୁଁ ସବୁ କରିବି, ମୁଁ ସବୁ କରିବି, ମୁଁ ସବୁ କହିବି, ମୁଁ ଯାହା କହିବି, ମୁଁ ଯାହା କରିବି, ଅନ୍ୟମାନେ ତା ଦେଖିବେ। ଫଳରେ କଣ ହୁଏ? ଆମେ ପରସ୍ପର ଭାରକୁ ବାଣ୍ଟି ପାରୁନାହୁଁ, ବହନ କରିପାରୁନାହୁଁ, କାର୍ଯ୍ୟରେ ଜଟିଳତା ଆସେ, ସମସ୍ୟା ଆସେ, ସେ କାର୍ଯ୍ୟ ଠିକ ସମୟରେ ହେଇପାରେ ନାହିଁ। ଗୋଟେ ଚଢ଼େଇର ବିଷୟରେ ମୁଁ କହିବି, ତାକୁ ଆର୍ଟିକ୍ ଟର୍ନ ବୋଲି କହୁଛନ୍ତି ବା ତାର ଅନ୍ୟ କୌଣସି ନାଁ ଥିବ, ମୁଁ ଯୋଉ ନାଁ ଜାଣିଛି ତା ହଉଛି ଆର୍ଟିକ୍ ଟର୍ନ ବୋଲି ସେ ଚଢ଼େଇ ନାଁ କହୁଛନ୍ତି। ଆଉ ସେ ଚଢ଼େଇ କିଲୋ କିଲୋମିଟର କଣ କରେ ନା ଆକାଶରେ ଉଡ଼ିପାରେ, ଶହ ଶହ କିଲୋମିଟର ସେ ଉଡ଼ିକି ଯାଇପାରେ। ତାର କାରଣ ହଉଛି କଣ? ସେମାନେ ଗୋଟେ ସରଳ ରେଖା ସେମାନେ ଉଡ଼ନ୍ତି, ସାମ୍ନାରେ ଜଣେ ଡେଣା ମେଲେଇକି ଆଉ ଉଡ଼େ, ଆଉ ତା ପଛକୁ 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 ସବୁ ଲାଇନରେ ଉଡୁଥିବେ। ଯେତେବେଳେ ସେମାନେ ଉଡ଼ି ଉଡ଼ି ଯାଆନ୍ତି ଆଉ ବହୁତ ଦୂର କିଛି ଦୂର ଗଲା ପରେ ଯେତେବେଳେ ସେ ଆଗରେ ଥିବା ଚଢ଼େଇ ଥକିଯାଏ, ସେ ଟିକେ ସାଇଡ୍ ହେଇଗଲେ ଆଉ କଣ କରେ, ତା ପଛରେ ଥିବା ଚଢ଼େଇ କଣ ହୁଏ, ଆଗରେ ଉଡ଼ିବା ପାଇଁ ଆରମ୍ଭ କରେ, ଆଉ ଆଗରେ ଥିବା ଚଢ଼େଇ ସମ୍ପୂର୍ଣ୍ଣ ପଛକୁ ଆସେ। ତାପରେ ଦ୍ୱିତୀୟ ଚଢ଼େଇ ଯେତେବେଳେ କଣ ହୁଏ, ଥକିଯାଏ, ସେ ସାଇଡ୍ ହେଇଯାଏ, ପଛକୁ ଆସେ, ତାର ପଛର ଚଢ଼େଇ ସେ କଣ କରେ ନା ପବନକୁ ନେଇକି ସମସ୍ତଙ୍କୁ ଆଗକୁ ନେଇକି ଯାଏ। ଏହିପରି ସେମାନଙ୍କର ଭିତରେ ପରସ୍ପର ମଧ୍ୟରେ ଗୋଟେ ସମନ୍ୱୟ ଥିବା ସକାଶୁ ସେମାନେ ଦୀର୍ଘ ସମୟ ଧରି ଆକାଶରେ ଉଡ଼ି ପାରନ୍ତି, ଅର୍ଥାତ୍ ତାଙ୍କର ସେଇ ଜାଗାକୁ ସେମାନେ ଛାଡ଼ନ୍ତି। ଆଜିର ଜଗତର ଲିଡର ମାନେ, ଆଜିର ଜଗତରେ ନେତୃତ୍ୱ ଦେଉଥିବା ଲୋକମାନେ ତାଙ୍କ ସ୍ଥାନକୁ ଛାଡ଼ନ୍ତି ନାହିଁ। ଫଳରେ ନେତୃତ୍ୱ ଆଜି ଦୁର୍ବଳ ହେଇଯାଉଛି। ମଣ୍ଡଳୀରେ ହଉ, ଅନୁଷ୍ଠାନରେ ହଉ, ସମାଜରେ ହଉ, ଯେକୌଣସି ଜାଗାରେ ହଉ, ଛାଡ଼ନ୍ତି ନାହିଁ। ବିଧାୟକମାନେ 50 ବର୍ଷ ଧରି ସେଇ ଜଣେ ଏକା ବିଧାୟକ ହଉଥିବ, 5 ଥର, 6 ଥର, 7 ଥର ସେ ଗୋଟେ ଜାଗାରେ ବିଧାୟକ ହଉଥିବ, ଆଉ ଅନ୍ୟ ଲୋକ ସୁଯୋଗ ନେଇ କାର୍ଯ୍ୟ କରିବା ପାଇଁ। ସେଥିପାଇଁ ତ ଦୁର୍ନୀତି ଆଜି ବଢି ଯାଇଛି। ଏମଏଲଏ ମାନେ ସେଇ ଜଣେ ଏମଏଲଏ ହଉଥିବ, ଏମପି ହଉଥିଲେ ସେ ଜଣେ ଏମପି ହଉଥିବ, ସେଥିପାଇଁ ଦୁର୍ନୀତି ବଢୁଛି। ଯଦି ପରସ୍ପରକୁ ଆମେ ସୁଯୋଗ ଦେବୁ, ଭାର ବହନ କରିବୁ, ମାନେ ଜାଗତିକ ଭାବରେ ହଉ ବା ଆତ୍ମିକ ଭାବରେ ହଉ, ତେବେ ଭାର ବାଣ୍ଟିବା ଦ୍ୱାରା ଗୋଟେ ସାମାଜିକ କଣ ହୁଏ, ଏକତା ଆସିଥାଏ। ତେଣୁକରି ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଗୋଟେ ଦୃଢ଼ ସମ୍ପର୍କ ରଖିବା ପାଇଁ ତାର 6ଟି ନୀତି ବିଷୟରେ ଆମେ ଚିନ୍ତା, 6ଟି କାର୍ଯ୍ୟ ବିଷୟରେ ଆମେ ଚିନ୍ତା କଲୁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ ଅନୁସାରେ ଆମେ ଚିନ୍ତା କରୁ, ଗୋଟେ ଉତ୍ତମ ସମ୍ପର୍କ ରଖିବା ପାଇଁ 6ଟି କାର୍ଯ୍ୟ ବିଷୟରେ ଆମେ ଧ୍ୟାନ କଲୁ। ଆମେ ପରସ୍ପରକୁ ପ୍ରେମ କରିବା ଦରକାର, କ୍ଷମା କରିବା ଦରକାର, ଉତ୍ସାହ ଦେବା ଦରକାର, ଭାର ବୋହିବା ଦରକାର, ପ୍ରାର୍ଥନା କରିବା ଦରକାର। ଆଉ ଏଇ 6ଟି କାର୍ଯ୍ୟକୁ ମଣ୍ଡଳୀରେ ଏକତାରେ ପ୍ରେମ ଏବଂ ବିକାଶ ଆସିଥାଏ। ଆସନ୍ତୁ ଆମେ ଏକତ୍ର ଭାବରେ ପ୍ରେମରେ ଖ୍ରୀଷ୍ଟଙ୍କ ଶରୀରକୁ ଗଢ଼ି ତୋଳିବା, କାରଣ ମଣ୍ଡଳୀର ମସ୍ତକ ଖ୍ରୀଷ୍ଟ। ଆଉ ସେଇ ଶରୀରକୁ ଆମେ ଗଢ଼ିବା। ଆମେ ହେଉଛୁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ। ପ୍ରଭୁ ଆମକୁ ବିଭିନ୍ନ ପ୍ରକାର କାର୍ଯ୍ୟ ଦେଇଛନ୍ତି, ଦକ୍ଷତା ଦେଇଛନ୍ତି। ସେ ଦକ୍ଷତା ଗୁଡ଼ିକୁ ଆମେ ଏକାଠି କରି ଯେତେବେଳେ ମିଶେଇ ଦେବା, ପ୍ରଭୁଙ୍କର ଗୋଟେ ସମ୍ପୂର୍ଣ୍ଣ ଶରୀର ହବ। ଆଉ ମସ୍ତକ କଣ ହବ ନା ଗୌରବ ପାଇବ। ଖ୍ରୀଷ୍ଟରେ ବି ଭାଇ ଭଉଣୀମାନେ, ପରସ୍ପର ପାଇଁ ସମ୍ପର୍କ ପାଇଁ 6ଟି କାର୍ଯ୍ୟ ବିଷୟରେ ଧ୍ୟାନ କଲୁ। ପରସ୍ପରକୁ ଆମେ ଗଭୀର ଭାବରେ ପ୍ରେମ କରିବା। ପ୍ରେମ କଣ କରେ? ସମ୍ପର୍କକୁ ଦୃଢ଼ କରେ। ପ୍ରତିଦିନ ପରସ୍ପରକୁ ଆମେ ଉତ୍ସାହ ଦେବା। ଉତ୍ସାହ ଦେବା ଦ୍ୱାରା ବିଶ୍ୱାସ କଣ ହୁଏ? ମଜବୁତ ହୁଏ। ମୁକ୍ତ ଭାବରେ ପରସ୍ପରକୁ ଆମେ କ୍ଷମା କରିବା। କ୍ଷମା କରିବା ଦ୍ୱାରା ଆମେ କଣ ପାଉ? ଶାନ୍ତି ଏବଂ କ୍ଷମା ପାଇଥାଉ। ନିଜକୁ ନମ୍ର ଭାବରେ ଆମେ ପରସ୍ପରର ସେବା କରିବା। ସେବା ମାଧ୍ୟମରେ ଆମେ କଣ କରୁ ନା ନମ୍ରତା କଣ ହୁଏ ନା ପ୍ରକାଶ ପାଏ। ପୁଣି ପରସ୍ପର ପାଇଁ ଆମେ ପ୍ରାର୍ଥନା କରିବା। ପ୍ରାର୍ଥନା ଦ୍ୱାରା ଆମେ କଣ ହବୁ? ଶକ୍ତି ଏବଂ ସୁସ୍ଥତା ପାଇବୁ। ଆଉ ପରସ୍ପରକୁ ଆମେ କଣ କରିବା? ଭାର ବହନ କରିବା। ତେବେ ଭାର କଣ କରେ? ଭାର ବାଣ୍ଟିବା ଦ୍ୱାରା ସାମ୍ପ୍ରଦାୟିକ ଏକତା ବା ସାମାଜିକ ଏକତା ଆସିଥାଏ। ତେବେ ଆମେ ଉତ୍ତମ ସମ୍ପର୍କ ରଖିବା ପାଇଁ ଚାହୁଁଛୁ ପରସ୍ପର ସହିତ, ଏଇ 6ଟି କାର୍ଯ୍ୟକୁ ଆସନ୍ତୁ ଆମେ ବିଶ୍ୱସ୍ତ ଭାବରେ ବାକ୍ୟ ଅନୁସାରେ କରିବା। ଆଉ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ତାଙ୍କ ବାକ୍ୟ ଅନୁସାରେ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଆଜିର ପ୍ରାର୍ଥନା ସମାପ୍ତ କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରୁଛି ପ୍ରଭୁ। ତୁମ ସେ ଅନୁଗ୍ରହ ଦେବା ପାଇଁ ଧନ୍ୟବାଦ କରେ, ତୁମ ସେ ବାକ୍ୟ ପାଇଁ ଧନ୍ୟବାଦ କରେ ପ୍ରଭୁ। ପରସ୍ପର ସମ୍ପର୍କ ପାଇଁ ଯୋଉ 6ଟି କାର୍ଯ୍ୟ, 6ଟି ବିଷୟ କରିବା ଆମଙ୍କ ବ୍ୟକ୍ତିଗତ ଜୀବନରେ ଆବଶ୍ୟକତା ରହିଛି ପ୍ରଭୁ, ତା ନିତାନ୍ତ ଆବଶ୍ୟକତା। ଆଜି ବିଭିନ୍ନ ଜାଗାରେ ସମ୍ପର୍କର ଫାଟ ସୃଷ୍ଟି ହେଉଛି, ସମ୍ପର୍କ ନାହିଁ। କିନ୍ତୁ ପ୍ରଭୁ, ତୁମେ ସେଇ ସମ୍ପର୍କ ଗଢ଼ିବା ପାଇଁ ଉତ୍ତମ ବାକ୍ୟ ଦେଇଥିବା ସକାଶୁ ଧନ୍ୟବାଦ କରୁଛି ପ୍ରଭୁ। ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ପ୍ରଭୁ, ତୁମେ ଗୌରବ ପାଅ। ପ୍ରଭୁ, ବାକ୍ୟ ଶୁଣୁଥିବା ଯଦି କାହାରି ଜୀବନରେ କୌଣସି ପ୍ରକାର ଦୁଃଖର ବିଷୟ ଥାଏ, ତୁମ ସେ ଯୀଶୁ ନାମ ଦୂର କର। ଯଦି କାହାର ଅସୁସ୍ଥତା ଥାଏ, ତୁମ ଯୀଶୁ ନାମ ତୁମେ ଦୂର କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ପ୍ରଭୁ, ଏଇ ବାକ୍ୟ ଶୁଣିବା ଦ୍ୱାରା ପ୍ରତ୍ୟେକଙ୍କର ଜୀବନରେ ଏକ ଉଦ୍ଦୀପନା, ଏକ ପରିବର୍ତ୍ତନ ତୁମେ ଆଣ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ସମସ୍ତ ପ୍ରାର୍ଥନା ଶୁଣିଲେ ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରେତ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍।